ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ ଭଲସେ ଥିବେ ବୋଲି ମୋର ଆଶା। ଆମେ ବି ସବେ ଭଲ କରି ଅଛୁ। ଦେଖୁନି କେନ୍ତା ମଇଲା ହେଇଛି ଏଇଟା। ରାତି ଯେନ୍ ଢିଲା ହେଇଥିଲା, କାଦୋ ପାଏନ୍ ଖେଲିଛି ଏଇଟା, ପାଏନ୍ ପୁନି ଖେଲିଛି। ଆଉ କେନ୍ତା ଶୁଇଛନ୍ ଦୁଇ ଲୋକ ଦେଖୁନ୍। ପୁରା ରାତ ସାରା ନାଇଁ ଶୁଇବାର ବେଲେ ଦିନ ହେଲେ କି ଶୁଇ ପଡୁଛନ୍ ମାନେ। ଇଏ ବି ଶୁଇଥିଲା, ଇହାଦେ ମୋର ଆବାଜ ଟିକେ ପାଇଲା କି ଉଠୁଛି। ମାନେ ଦୁଇ ଲୋକ ପୁରା ନାଇଁ କହୁନ ଯେନ୍ତା ହଉଛନ୍ ଯେ। ଆର୍ ଆଜକା ପବନ ମାରବାର୍ ଲାଗି ବହୁତ ଥଣ୍ଡା ଲାଗୁଛି। କେତନି କେତେ ନାଇଁ କହୁନ, ବହୁତ ଶୀତ କରୁଛି ପବନ ମାରୁଛି ବେଲେ। ଦେଖୁନ୍, ଗାଏ ଦାମୁର୍ ବି ସବୁ ବନ୍ଧା ହେଲେନ। ଇ ପୁରା ନିଷ୍ପଟ ଶୋଇ ପଡ଼ିଛି ଦେଖୁନ୍। ସେ ଟିକେ ହେଲେ ଆବାଜ ପାଇଲା କି ଉଠଲା। ଆର୍ ଖରା ନୁ ଥା ବାଗି ଲାଗୁଛି, ହେଥିଲାଗି ବାହାରକେ ପଲେଇଛେଁ ଘାଏ ଖରା ନୁ ରହେସି ବୋଲି। ଦେଖୁନ୍ ଫ୍ରେଣ୍ଡ, ମକା ଗୁଟେ ଗୁଟେ ହେଇ ବସଲାନ। ଆର୍ କେନ୍ତା ହେଇଛେ ବୋଲି ଦେଖଲି ବେଲେ ଦେଖୁନ୍, ଏତ୍କିରି ହେଇଛେ। ଆଉ ଟିକେ ବତିଲେ ଭଲ୍ ହେବା। ଏଇଟା ଟିକେ ସେନ୍ତା ଅଛି, ତୁଲି ନେଲି, ବାକି ହେଇ ବସଲାନ। ଏତକର ଗୋଟେ ଗୋଟେ ତୁଲିକରି ଖାଇଲେ ବି ଚଲବା। ଦେଖୁନ୍, ବହୁତ ସୁନ୍ଦର ହେଇଛି। ଆଉ ତାର ଇଥିର୍ ପତର୍ ମାନେ ଅଲଗେଇ କରି ତାକେ ଦେଇନେଲି, ଗାଈକେ ଆମର୍ ଖାଉଛେ। ଏଇଟା ଯାଉଛେଁ ପୁଡ଼େଇ ନେମି, ବାବୁ ଖାଏବା। ଦେଖୁନ୍, ଏଇଟା ପୁଡ଼େଇ ନେସି ବେଲେ ପୁଡ଼େଇ ନଉଛେଁ। କାକେ ପୁଡ଼ିବା କଅଁଲିଟା। ଦେଖୁନ୍, ଏଇଟା କାଟିଛେଁ ମୁଇଁ ଫୁଲକୋବି, ଆଜକା କାଟିଛେଁ ଫୁଲକୋବି, ଆଲୁ ଆଉ ବାଇଗଣ କାଟିଛେଁ। ଆଉ ଏଇଟା ଚାଉଲ ଲଗାଲିନ। ଦେଖୁନ୍, ଚାଉଲଟା ଲଗେଇ ଦେଇଛେଁ। ସବୁଆଡ଼େ ପୁଡ଼େଇ ନେସି ସମାନ କରି କରି ରଖ। ଦେଖୁନ୍, ପୁରା ପୁଡ଼ିଗଲା। ଆଉ ଏଟାକେ ରଖିନେସି, ବାବୁ ଖାଏବା ନହେଲେ। ମସ୍ତ ପୁଡ଼ିଛେ କଅଁଲିଟା, ଏହାକେ ପୁଡ଼ିଗଲା। ଦେଖୁନ୍ ଫ୍ରେଣ୍ଡ, ଆଉ ଏଇଟା ରାନ୍ଧିଛେଁ ମୁଇଁ ତରକାରୀ। ଆଉ ଏଠି ଖଟା ବଇଛେ, ଦାଏଲ୍ ବି ହେଲାନ, ଭାତ ବି ହେଲାନ ମୋର୍। ଖଟା ଟିକେ ବସେଇଛେଁ। ଧନିଆ ପତର୍ ଟିକେ ଆନମି ବାରିଆଡ଼ୁ। ଖଟା ହେଇସାରିଲେ ମୋର୍ ରନ୍ଧାବଢ଼ା ସରିଗଲା ଆଜିରଟା। ଦେଖୁନ୍, ଇହାଦେ ପାତଲଘଣ୍ଟା ଶସ୍ତା ହେଲାନ। ବୋଲେ ଖଟା ଟିକେ କଲେ ଭଲ୍ ଲାଗୁଛେ। ରେଟ୍ ହେଇଥିଲେ ହେନ୍ତି କରି ନାଇଁ ହେବାର୍। ବୋଲେ ଶସ୍ତା ହେଲାନ, ଆରାମସେ କରିହେବା ଖଟା ଟିକେ ଟିକେ। ଆର୍ ଆମର୍ ପାତଲଘଣ୍ଟା ବି ଗୁଟେ ଗୁଟେ ନାଇକେ ବାହାରି ବସଲାନ। ଆର୍ ଦିନ ଆଦୁ ଗଲେ ପାଚିଯିବା ପାତଲଘଣ୍ଟା। ଦେଖୁନ୍ ଫ୍ରେଣ୍ଡ, କାହିଁ ଯାଇଛନ୍ ନିଜେ ପାଏନ୍ ଧରି ବାଗିର୍ ଲାଗୁଛେ। ବାବୁ ବି ଏଟା ଯାଇଛେ। ଆର୍ ଦେଖୁନ୍, ଆଲୁ ଗଛ୍ ମାନେ ଟିକେ ଟିକେ ମରି ବସଲାନ। ଏଟା ପୁରା ଶୁଖଲେ ଯାଇକିରି କୁଡ଼ା କୁଡ଼ା ହେବା ଆଲୁ। ଦେଖୁନ୍, ଆସୁନ୍ ଆପଣମାନଙ୍କୁ। ଏ ଦେଖୁନ୍, ଅଧା ଶୁଖିଗଲାନ ବି, ଓଲ୍ ଅଛି ଗୁଟେ ଗୁଟେ ଜାଗାନୁ। ଏ ଦେଖୁନ୍, ଛୋଟ ଛୋଟା ଗୁଟେ ଗୁଟେ ଏଟା ଜିମି ଝୁମି ସେଟା କରି ନେଇଛନ୍ ଯେ ବାହାରି ପଡ଼ିଛି ବିଲ। ଏ ଦେଖୁନ୍, ଏଇଟା ଉପରକେ। ଦେଖୁନ୍, ଏଇଟା ସବୁଆଡ଼େ ଓଲ୍ ଅଛି। ସେ ଫାଲ୍ ସବୁ ହଲ୍ଦି ଜଗା ହେଇଥିଲା, ହେଟା କୁଡ଼ଲୁନ। ଆଉ ବନେଇ ହେଇଛି, ଚାର୍ ଟଲା ବାଗିର୍ ହେଇଛି, ଚାର୍ ଟଲା ଉପରେ ହେଇଛି। ଦେଖୁନ୍, ଏଇଟା ପୁଟଲ୍ ଯେନ୍ ଜଗା ହେଇଛି, ଏଇଟା ଆଗରୁ ଏତ୍କି ଜଗା ହେଇଥିଲା, ଏଇଟା ପୁରା ଆଙ୍କିଲାନ। ଆର୍ ଏଇଟା ଯେନ୍ ପଛେ ଯେନ୍ ଜଗା ହେଲା ଯେନ୍ ଦେଖେଇଥିଲି ଆପଣମାନଙ୍କୁ ପୁଟଲ୍ କନ୍ଦା କି କାଣା ଯେନ୍ କହେବି ବୋଲି, ହେତି ଆଜକା ପାଏନ୍ ଦେଲେ ଯାକି ଏଟା ପାଏନ୍ ଦେମୁ ଇହାଦେ। ଦେଖୁନ୍, ଏଇଟା ପାଏନ୍ ଦଉଛୁଁ।
ପହେଲା ପହେଲା ଆଁତ୍ରିବାର୍ ତ ପାଏନ୍ ଟିକେ ଦେବାର୍କେ ପଡ଼୍ସି। ଓଲ୍ ଥିଲା ଏକା। ଆଜକ ଦେଇନିଅ, ଟିକେ ଓଲ୍ ଗଲେ ଯାକି ଦେବ। କାଁ ହେଲା ଜିମି ଝୁମି ଭୁକୁଛନ୍ ଯେ ଦେଖୁନ୍ ଟିକେ। ଇ ବେତରା ମାନେ ଏଟା ବେଙ୍ଗ ମାରି ଆଉଛନ୍, ନାଇଁ ମାନବା। ଏ ଦେଖୁନ୍, ବିଲକୁଲ ନାଇଁ ମାନବାର୍ ମାନେ। ଗୋଟେ ପୁରା ଫୁଟିଛେ ଦେଖୁନ୍, ପୁରା ବୋଝା ହେଇଗଲାନ ଭୁକବାର୍ ଲାଗି। ପଲାଲେ ନ ବି ଆର୍ ଭୁକୁଛି ବୋଲଛେ। ଦେଖୁନ୍ ଫ୍ରେଣ୍ଡ, ଏଇଟା ରାତିର ତରକାରୀ ଆଏ। ଆର୍ ଆଲୁ ତିନିଟା ସିଝେଇଛେ ରୁଟି ଥି ଖାଇବାର୍ ଲାଗି। ଦେଖୁନ୍, ଆଲୁ ଝୋଲ୍ ଟିକେ କରିନେସି ବୋଇଲି। କୋବି ଖାଇ ଖାଇ ପୁରା ଏଇଟା ଲାଗିଗଲାନ। ଖାଲି ଗୁଟେ ଜିନିଷ୍କେ ରାନ୍ଧୁଥିବି ବେଲେ ଭଲ୍ ନାଇଁ ଲାଗେ। ଝୁଲେର୍ ଭାଜିଥିଲି ଟିକେ ବାଗିର୍ ଅଛି। ଝୁଲେର୍ କୋବି, ଝୁଲେର୍ କୋବି ଖାଇ ଖାଇ ଇଟା ହେଇଗଲାନ। ବେଲେ ସାଧା ସାଧା ଖାଲି ଆଲୁ ଝୋଲ୍ ଟିକେ ବନାମି। ସେଟା ବି ପୁରା ସିମ୍ପଲ୍ ହିସାବେ, ବେଶୀ ମସଲା ବି ନାଇଁ ଦେଇ। ଦେଖୁନ୍, ବଟା ମସଲା ଟିକେ ଦେଇଛେଁ। ଆଉ ଜିରା ଧନିଆ ପାଉଡ଼ର ଟିକେ ଟିକେ ଦେଇ ଦେଇଛେଁ। ଆର୍ କିଛି ନାଇଁ ଦେଇ। ଇଆଡ଼େ ଗୁରସ୍ ବସେଇଛେଁ, ଦେଖୁନ୍। ଦେଖୁନ୍, ତାର୍ ମାମା ଟିଭି ଦେଖୁଛନ୍ ଏଦି। ବାବୁ ଟିଉସନ୍ ଗଲାନ। ଏଇଟା ଟିକେ 2-3 ଦିନ ହେଲାନ ମୁଇଁ ଲଙ୍ଗ୍ ଭିଡ଼ିଓ ଦେଇ ନାଇଁ ପାରୁଥାଇ। ଥଣ୍ଡା ହେଇକରି ମତେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ଆଉ ଭଲ୍ କରି ଥାବେ ଥାବେ ଥିବି ବେଲେ କିଛି ନାଇଁ, ଟିକେ ବି ଯଦି ଟିକେ ଇଆଡ଼େ ସିଆଡ଼େ ହେଇକରି ରହିଗଲି ବେଲେ ବହୁତ ମୋର୍ ଦିହିଟା ନସି ହେନ୍ତା ଜର୍ 5 ଦିନ ନା ହୁଏ, କିନ୍ତୁ ଟିକେ ଟିକେ ଥଣ୍ଡା ହେଇଯିବା, ହେନ୍ତା ହେଇଆସି। ଥଣ୍ଡା ହେଇଯିବା, ନାଇଁ ଗାଧବି ବେଲେ ବି ପେଟ୍ ଗରମ ହେଇଯାଏସି, ହେନ୍ତା ହେଇଯାଉଛି। ଧନୁଯାତ୍ରା ଯୋଉଥିରେ 2-3 ଦିନ ଦେଖି ଯେନ୍ ପଲେଇଗଲି, ହେତିଟା ସବୁ ବାହାରୁଛି। ଏଇଟା ଭଲ୍ ନାଇଁ ଲାଗୁଥାଇ ମତେ। ଆର୍ ମସଲା ଟିକେ ଭଲସେ କଷି ହେଲେ ଭଲ୍ ଲାଗ୍ସି। ଆର୍ ମୋର୍ ମସଲା କଷାଟା ବନିଯାଏ, ମୁଇଁ ମସଲା ଟିକେ କଷି। ଦେଖୁନ୍, ନୂଆ ଆଲୁ ଯେ ବେଶୀ ଛାଲି ନାଇଁ ବାହାରବାର୍, ପତଲା ପତଲା ଛାଲି ବାହାରୁଛେ। ଆଉ ନୂଆ ଆଲୁ ଏ, ନୂଆ ଆଲୁ ଆସ୍ଲାନ ମାର୍କେଟ ମାନକୁ। ଆର୍ ଆମର୍ ଆଲୁ ବି ଦେଖୁନ୍, ଗୁଟେ ଏନ୍ତା ଉପରେ ଉପରେ ଥିଲା ଯେ ଆନ୍ଲି, ବଢ଼ିଆ ହେଇଛେ, ପୁରା ଏଡ଼କିଟେ ଆଲୁ ହେବା। ଆଉ ଦେଖୁନ୍, ଏବେ ଏ ଜଗେଇଥିଲି ବାଗିର୍ ଲାଗୁଛେ। ଆର୍ ଘାଏକେ କେଡ଼େ କେଡ଼େ ହେଇଗଲାନ ଯେ ଆଲୁ, ଘାଏକେ ଜିନିଷଟେ ହେଇଯାଉଛି ବାଗିର୍ ଲାଗୁଛେ। ଆର୍ ହେ ଆଲୁ ଥି ଆର୍ ତ ପାଏନ୍ ପୁନି ନାଇଁ ଲାଗି ବେଲେ ହେଥି ଖାଲି ଆମେ ଶୁଖିଗଲେ ଗଛ୍ ମାନେ ଆନମୁ ଯେ ଆଲୁଟା ଲାଷ୍ଟନୁ ଯିବା ବୋଲଛୁଁ। ତାମାନେ ଆଲୁର ପତର୍ ପରେ କଞ୍ଚା ହେଇଥିଲେ ଆରୁ ଇଟା କରବେ ବେଲେ ପରେ ଭଲ୍ ନୁହେଁସି, କୁଡ଼ବେ ବେଲେ ସେ ଆଲୁ ବେଶୀ ଦିନ ନାଇଁ ଯାଏ, କୁହି ଯାଏସି। ଆର୍ ହେ ଆଲୁ ଗଛର୍ ସବୁ ପତର୍ ଯଦି ମରିଯିବା ଆରୁ ଆନବେ ବେଲେ ହେଟା ଭଲ୍ ହେସି ବୋଲଛନ୍। ବେଲେ ଦେଖମା ପତର୍ ମରବାର୍ ତକ୍ ଇଟା। ଆର୍ ହଲ୍ଦି ହୁଲ୍ଦାଟା କୁଡ଼ି ସାଇଲିନ, ବେଶୀ ଟିକେ ନାଇଁ ପଡ଼ଲା ହଲ୍ଦି। କାଁ କରି ଗଲା ଥର କୁଡ଼ି କେଞ୍ଚି ଟିକେ ନା ପାରଲି। ଆର୍ ମଝି ମଝି କୁଡ଼ା କେଞ୍ଚା ଟିକେ ନା କରବେ ବେଲେ ଭଲସେ ନା ହୁଏ, ହେଥିର୍ଲାଗି ଫେର୍ ହେଟା ବର୍ଷା ମାସର ଆଗରୁ ହେ ହଲ୍ଦିକେ ଫେର୍ ଜଗାବାର୍କେ ପଡ଼ବା। ଦେଖୁନ୍, ପାଏନ୍ ଦେଲିନ, ଆଉ ଟିକେ ଫୁଟୁ, ଝୋଲ୍ କରିଛେଁ ଖାଇ ହେବା ରୁଟି ବୋଲିକରି। ଏଟା ଫୁଟି ଯାଉ। କାଣା ଏଟା? ଭଲ୍ କରି ଏଟା ଫୁଟି ଯାଉ, ବନ୍ଦ କର୍ମା। ଦେଖୁନ୍, ଏଠି ଫୁଟଲାନ, ଆଉ ବନେଇକେ ହେଲାନ, ଫୁଟଲାନ।
ଏଥର ବନ୍ଦ କରିନେମି, ଏମିତି ଭସି ଯାଏସି ବି। ଥାଉ, ଝୋଲ୍ ଝୋଲ୍ ହେଇକରି ଥାଉ। ବନ୍ଦ କରିନେଲି। ଦେଖୁନ୍, ହେଇଗଲା ମୋର୍ ତରକାରୀ। ଆର୍ ଗୁରସ୍ ହେବାର୍କେ ଘାଏ ଲାଗ୍ବା, ଟିକେ ସ୍ଲୋ କରିନେଇଥିସି, ଭଲସେ ସିଝୁ।